ବର୍ତ୍ତମାନ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଏବେ ଜଷ୍ଟ। ମୁଁ ତ ଆସିକି ଟିକେ ଫ୍ରେଶ୍ ଫ୍ରାସ୍ ହେଲି। ସାର୍ ଯାଇ କିନ୍ତୁ ଆଗ ଆସୁର ବହି, ଯେହେତୁ କାଲି ଆମର କିଣା ହେଇଯାଇଥିଲା ଅନଲାଇନ୍ରେ ନା କ'ଣ?
ଫୋନ୍ ପରେ ପେମେଣ୍ଟ କରିଦେଇଥିଲି ତାଙ୍କୁ।
ସାଙ୍ଗ ସାର୍ଙ୍କୁ ଯାଇକି ସାଙ୍ଗେ ସାଙ୍ଗେ ବହି ଆଣିଲେ। ଆସୁ କିନ୍ତୁ ଅପେକ୍ଷାରେ ଅଛି, ମୋର କେତେ ବହି ଆସିବ ଏଇତକର।
ମାନେ ତାର ଗୋଟେ ହିନ୍ଦୀ ଗ୍ରାମାର, ଗୋଟେ ଇଂଲିଶ ଗ୍ରାମାର, ଗୋଟେ ଓଡ଼ିଆ, ତିନିଟା। ଆଉ ଇଏ ଆଠଟାକ ସେଟ୍ ବହି।
ମାନେ ଟୋଟାଲ ହେଉଛି 11ଟା ବହି।
ହଁ, ଏଇ ଆଠଟାକ ତାଙ୍କର ଗୋଟେ ପ୍ୟାକ୍, ଜରି ପ୍ୟାକ୍ ଭିତରେ ଥିଲା।
ହୁଁ ହୁଁ
ମାନେ ଗୋଟେ ବହି ଭିତରେ ସବୁ ଅଛି, ଇଂଲିଶ, ଓଡ଼ିଆ, ଗଣିତ, ହିନ୍ଦୀ ସବୁ ଅଛି। ଏଇଟା ପଢି ସାରିଲେ ଆଉ ଟୁଟା ପଢିବ, ତାପରେ ଥ୍ରୀଟା ପଢିବ। ଏମିତି ବର୍ଷ ଯାକ ଏଇ ଆଠଟାକୁ ପଢିବ, ଏଇଟା ସଦାବେଳେ ପଢିବ। ଆଉ ଏଇ ଏଇ ଆଠଟାକୁ ଗୋଟାକୁ
ଓହୋ ହୋ। ହଉ, ମୁଁ ତାକୁ ଟିକେ ଫାଙ୍କା ହେଲା ବେଳେ ଦେଖିବି।
325 ଟଙ୍କା ଲେଖା ଗୋଟାକ।
ବହି।
ମାନେ ଆଠଟାକୁ 2600।
ମାନେ ଟୋଟାଲ ବହି ଆସୁର ପଇଲା ମାନେ 3400 ସାଙ୍ଗମାନେ, ହେଲା।
3390 ଟଙ୍କା।
90, 3400 ପଇଲା। ଆଉ ଆସୁର ଏଥରକ ଏକ୍ଜାମ୍ କେମିତି ହେବ, ଆପଣମାନେ କମେଣ୍ଟ କରିବେ। ଫାଷ୍ଟରୁ ପୁରା ଯେ ଗୋଟେ ଗୋଟେ ଏକ୍ଜାମ୍ ତାର ସବୁତକ ମୁଁ କହିବି। କେମିତି ସାଇଲେଣ୍ଟ ବଇଛି ଦେଖନ୍ତୁ।
ମନଟା ଥିଲା ସ୍କୁଲ।
ଜୁନା ଦିଦି କହିବେ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ନ ପଢ଼େଇକି 3400 ଟଙ୍କାର ବହି ଆଣିଛ। ସେ ତ ଆଗ ଏଇ କମେଣ୍ଟଟା ଦେବେ।
ମୋ ପର୍ସ ଆସିନି କିରେ?
ହଁ, ତମ ପର୍ସ କାଲି ମଗୁ ମଗୁ ଆସିବ ଭାରି। ଏଇ ପର୍ସଟା ଏପଟେ ପଡ଼ିଛି, ମୁଁ ପକେଇ ସାରିଲି ନା, ଫୋପାଡ଼ି ଯିବ ଦେଖିବା। ଆଉ ଆସିଲା ମାନେ ତ କାମ ପ୍ରବଳ। ଆଉ ବାଲ୍ଟିରେ ଥୁଆ ହେଇଗଲାଣି କପଡ଼ା। ଦେଖନ୍ତୁ ସାର୍ଙ୍କର କେମିତିଆ ପର୍ସ। ଆଚ୍ଛା, ସାର୍ ଏମିତି ଏତେ ଖତରନାକ ହେଲା ଯାଏଁ ଧରୁଛନ୍ତି, ମୁଁ ତ ଜମାରୁ ଧରନ୍ତିନି। ସେ କେମିତି ମାନେ କହି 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 କେବେଠୁ ମୁଁ କହିଲିନି ପର୍ସ, ଆରେ ପର୍ସଟା ନିକା ଚିରିଲା ଯାଏଁ କ'ଣ ପାଇଁ? ଦେଖନ୍ତୁ ଏପଟ ପର୍ସ ଦେଖନ୍ତୁ, ଏପଟ କଣାକୁ ସେପଟେ କଣା। ମାନେ ଯଦି ପଇସା ରଖନ୍ତେ ଗଳି ପଡ଼ନ୍ତା, ମୁଁ ଗୋଟାନ୍ତି।
ପଇସା ନାହିଁ ତା ଦେହରେ।
ନିଅ ତମ ପର୍ସ, ପୂର୍ଣ୍ଣ ପର୍ସ।
ପର୍ସ।
ହଁ, ହଉ, ମୋର ତ କାମ।
ପାଣିରେ ଉଜେଇ ଦେବୁ, ପଇସା ରହୁଥିଲା ନା ଏଥିରେ।
ହଁ, ହଉ, ବର୍ତ୍ତମାନ ସାଙ୍ଗମାନେ କାମରେ ସବୁ ଲାଗି ପଡ଼ିବା। ସାର୍ ତ ଟିକେ ପରେ ସ୍କୁଲ ବାହାରିବେ। ବାଟରୁ କିଛି କିଛି ପରିବା ଆଣିଛନ୍ତି, ସବୁ ବ୍ୟାଗ୍ ଏମିତି ଏପଟେ ଥୁଆ ହେଇଛି।
ଥରେ ମୁଁ ପୁରା ଗ୍ରାମାରଟା ଦେଖିବି।
ହଉ, ତମେ ତ ସବୁ ଏମିତି ସାଙ୍ଗେ ସାଙ୍ଗେ ପଳେଇବ ସ୍କୁଲ, ତମର କ'ଣ ଟେନସନ୍? ଯାଇକି ପିଲାଙ୍କ ପାଖରେ ଚଉକରେ ଗୋଡ଼ ଦେଇକି ଗୋଡ଼।
କାମରେ ହେଲ୍ପ କରିବ।
ବର୍ତ୍ତମାନ ଯାଉନୁ, ଏଇ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାହାରି, ଏ ତ ପାଖରେ।
ନାଇଁ ମ, ଏଇନା କଣ ଯିବୁ, କାଲି ଯିବୁ।
କାଲି।
ଛୁଟି ତାଙ୍କର, ପରଦିନ ଯିବୁ।
ତ କିଛି ପଢ଼ା ହଉନି, ଡ୍ୟାନ୍ସ ଶିଖା ହଉଛି ଏପ୍ରିଲ 1 ପାଇଁ ନା। ଆଉ କ'ଣ ତ ହେଇଯାଇଛି ନା ଡ୍ୟାନ୍ସ ଦେଖିବା। ସାଙ୍ଗମାନେ, ପ୍ରାୟ ଘଣ୍ଟାଟେ ହେଇଗଲାଣି। ୟା ଭିତରେ ମୁଁ ତ ଛୁଇଁ ଆଳୁ ଭଜା ବସେଇକି ପୁରା ଭାଜି ସାରିଲିଣି। ଆଉ ଏପଟେ ଏଠି କଲରା ଆଳୁ ଭଜା ବସିଛି, ଏପଟେ ଡାଲମା ବସିଛି, ଭାତ ପୁରା ଅଲରେଡ଼ି ହେଇଗଲାଣି, ଭାତ ବାହାର କରିଦେଇଛି। ଏମିତି ସବୁ କାମ ଚାଲିଛି। ଆସିଲା ପରେ ପୁରା ତରତର ହେଇକି ସବୁ କାମ କରିଦେଲି। ସାର୍ ବି ୟା ଭିତରେ ସ୍କୁଲ ତ ପଳେଇଲେଣି। ସେ ଇଟିଲି ତରକାରୀ ଯେଉଁ ଆଣିଥିଲୁ, ସେ ଖାଇଦେଇକି ପଳେଇଛନ୍ତି। ଆଉ ସେପଟେ ପୁଣି ଆସୁ ତ ସ୍କୁଲ ଗଲାନି, ଯେହେତୁ ପଢ଼ାପଢ଼ି ହେଉନି, ଆମେ ଛାଡ଼ିଲୁନି। ଆଉ ଖାଲି ପିଲା ଖେଳୁଛନ୍ତି, ଆମେ ଜାଣିଲୁ ଏପଟେ। ସେଥିପାଇଁ ସାର୍ ତ ଗଲେ ବହି ପାଇଁ, ମନା କଲେ, ସେଠୁ ଆସୁ ଗଲାନି, ତାର ବସି ତାର କାର୍ଟୁନ୍ ଦେଖା ଚଲେଇଛି। ଆଉ ମୋର ତ ସେପଟେ ପୁଣି ୱାସିଂ ମେସିନ୍ରେ କପଡ଼ା ପଡ଼ିଛି, ସବୁଆଡ଼େ ସବୁଆଡ଼େ କାମ ଚାଲିଛି। ଆଉ ସାର୍ ତ ଆଜି ଯେହେତୁ ଖାଇବା ନେଇନାହାନ୍ତି ଟିଫିନ୍, ଆସିଲେ ଖାଇବେ ଘରେ। ତା ଭିତରେ ମୋତେ ଜଲ୍ଦି ଜଲ୍ଦି ରୋଷେଇ ସାରିବାକୁ ପଡ଼ିବ, ସଫା ବି କରିବାକୁ ପଡ଼ିବ, କାରଣ ବର୍ଷା ପ୍ରବଳ ଅଛି ବୋଲି ଟିଭିରେ କହୁଛି 5 ଦିନ। ସେଥିପାଇଁ ମୁଁ ଭାବିଲି କାଲି କରିବି ସଫା। ମୁଁ କହିଲି ନାଇଁ, ଆଜି କରିଦେଇକି ଶୁଖେଇଦେବା, କାଲି ଯଦି ବର୍ଷା ବର୍ଷା ହେବ କରିହେବନି, ବେଶୀ କପଡ଼ା ବି ପଡ଼ିଯିବ ନା ସେଠି। ଏଥିପାଇଁ ମୁଁ ଆଜି ଚଲେଇଦେଲି। ହଉ ସାଙ୍ଗମାନେ, ତ ବର୍ତ୍ତମାନ ସବୁ କାମ ସାରି ସାରେ ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ନଟିଆ ନ ଦେଖିଲେ ଆସୁର ତ ଭାତ ଯାଉନି। ଆଉ ହାତ କ'ଣ କରୁଛୁ? ଭୂତ। ଆସୁକୁ ଲାଜ ମାଡ଼ୁଛି ବୋଲି, ମୁଁ ଖୁଆଇ ଦେଉଛି ବୋଲି ହାତଟା ନଙ୍ଗ ନଙ୍ଗ କରୁଛି। ଛୋଟ ଛୁଆ ତୁ। ବର୍ତ୍ତମାନ ସାଙ୍ଗମାନେ, ଆସୁ ତାର ଖାଇସାରିଲାଣି। ମୁଁ ତାକୁ ଖୁଆଇଲି ଅଳ୍ପ, ସେ ତାର ଟିକେ ଗ୍ୟାସ୍ ହେଇଯାଇଛି। ସକାଳୁ ଯେହେତୁ ଉଠିକି ପଳେଇ ଆସିଛି, ଭଲରେ ଖାଇଲାନି। ଆଉ ସାର୍ ତ ଆସିନାହାନ୍ତି, ମୁଁ ଅପେକ୍ଷା କରିକି ଅଛି। ତା ଭିତରେ ସବୁ କାମ ମୋର ପାଖାପାଖି ସରିଗଲାଣି। ସାର୍ ଆସିଲେ ଖାଲି ସାଙ୍ଗ ହେଇକି ଖାଇବୁ। ଆଉ ସାଙ୍ଗମାନେ, ମୁଁ ତ କଟକରେ ବହୁତ ବୁଲାବୁଲି କରିଛି, ମାନେ ଯେତିକି ପାଖ ମାନେ ବାଟ ଯାଇଛି ସପିଂ କରିବାକୁ, ସେଇ ଅଳ୍ପ ପାଖାପାଖି ବାଟ, ବହୁତ ବାଟ ନାହିଁ। ଏମିତି ଖରା ହେଉଛି, କୁଆଡ଼େ ଯିବୁ ସେଥିରେ? ଆଉ ଉପରବେଳି ତ ବର୍ଷା ହେଉଛି, ଦ୍ୱିପହରେ ଖରା। ଆଉ ମୁଁ କ'ଣ କ'ଣ ଆଣିଛି ଆପଣମାନଙ୍କୁ ତ ଦେଖେଇନି। ଆଉ ଯେତିକି ଯାହା ଆଣିଛି ମୁଁ ଆପଣମାନଙ୍କୁ, ମାନେ ଆଣିନି ତ ସବୁ ତ ଆଣିପାରିଲିନି, ମାନେ ଯାହା ସବୁ ସପିଂ କରିଥିଲି ଅଳ୍ପ ଅଳ୍ପ ମୋ ପାଇଁ। ଆଉ ସବୁ ତ ଆଣିପାରିନି, ଆଉ ରଖିଦେଇକି ସେଠି ଆସିଛି। ମୋ ଭଉଣୀ ପାଇଁ ଗୋଟେ, ତାର ଯେହେତୁ ମ୍ୟାରେଜ୍ ଅଛି ଆଗକୁ, ତା ବି ଗୋଟେ ଲୁଗା ଆଣିଥିଲେ, ସେଇଟା ବି ଆଣିପାରିନି। ବୋଉ ସବୁ କାରରେ ଆଣିକି ଆସିବ। ଆଉ କ'ଣ ଆଣିଥିଲି? ମୋ ପାଇଁ ଆଣିଥିଲି ନାଇଟି 2ଟା, ଏମିତି ବ୍ଲାଉଜ୍ 2 ଖଣ୍ଡ ମୋ ବୋଉ ଦେଇଥିଲା। ଆଉ ନାଇଟ୍ 2 ଖଣ୍ଡ, ବ୍ଲାଉଜ୍ 2 ଖଣ୍ଡ ଛାଡ଼ିକି ବୋଧେ ଆସିଛି। ଆଉ ତ ପ୍ରାୟ ସବୁ ଆଣିଛି ହେରି। ଆଉ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସବୁ କଟକରୁ ଆଣିଛି। ଏଇ ତ ଦେଖନ୍ତୁ ସାଙ୍ଗମାନେ, ଫାଷ୍ଟ ଦିନ ଯେଉଁ ଯାଇଥିଲି ମେଟ୍ରୋ ବଜାର, 2ଟା ବେଡ଼ସିଟ୍ ଆଣିଥିଲି। ଆପଣମାନଙ୍କୁ ଦେଖେଇଛି ନା ନାହିଁ ମୋର ମନେ ପଡ଼ୁନି, ଭିଡ଼ିଓ ଆସିଲା ପରେ କରିଛି ନା ନାହିଁ। ଦେଖନ୍ତୁ, ମାତ୍ର 100 ଟଙ୍କାରେ ବେଡ଼ସିଟ୍ ମୁଁ 2 ଖଣ୍ଡ ଆଣିଥିଲି, ସିଙ୍ଗିଲ୍ ବେଡ଼ସିଟ୍, ମାନେ ଆମ ଏଇ ଦାଣ୍ଡ ପଟ ଖଟକୁ ପକାଇବା ପାଇଁ। ବୋଉର ଗୋଟେ ପିଙ୍କ କଲର୍, ମୋର ଏଇ କଲର୍ଟା। ଆଉ ଏ ଶାଢ଼ୀଟା ମୁଁ ଆଣିଥିଲି, ଶାଢ଼ୀଟା ବୋଉ ବି ଆଣିଥାନ୍ତା, ମୁଁ କିନ୍ତୁ ଆଣିଛି ହେରି। ଯେହେତୁ ଏଇଟା ମୁଁ ଟିକେ ସିଲେଇ କରିବି, ବ୍ଲାଉଜ୍ ପିସ୍ କରିବି, ମୁଁ ଯାଇଥିଲି ଯେହେତୁ ବୋଉ ମୋତେ ଦେଇଛି ଏଇଟା। ଆଉ ମୁଁ ତ ଯେତେବେଳେ ଯାଏ ନିହାତି ଶାଢ଼ୀ ଗୋଟେ ଆଣେ, ନାଇଟ୍ 2 ଖଣ୍ଡ ଆଣେ। ଆଉ ଜାଣିଛି ଏତେ ଦାମ ନୁହଁ, ବେଶୀ ଦାମ ନୁହଁ, ଆଉ ସେମିତି ଅଳ୍ପ ଦାମ। ମୋର ତ ବେଶୀ ଦାମ ଆପଣମାନେ ଦେଖିନଥିବେ, ଅଳ୍ପ ଦାମ ଶାଢ଼ୀ। ଆଉ କଲର୍ଟା କେମିତି ହେଇଛି ପ୍ଲିଜ୍, ମୁଁ ତ ଖୋଲିକି ଦେଖିଲା ବେଳକୁ ଦେଖନ୍ତୁ, ଗୋଟେ ଗୋଟେ ଖାଲି ଫୁଲ ହେଇଛି। ଏଇଟା ହେଉଛି ମୁହଁ। ଏଇଟା ଦେଖିଦିଅନ୍ତୁ, ତା ଇଏଟା କେମିତି ଲାଗୁଛି କମେଣ୍ଟ କରିବେ। ସେମିତି ଏତେ ହେଭି ୱାର୍କ ନୁହଁ, ପୁରା ସିମ୍ପଲ୍ ଶାଢ଼ୀଟା ଆଣିଛି। ଆଉ ଏଇଟା ଗଲା। ଏଇଟା ଦେଖନ୍ତୁ, ବିସ୍କୁଟ, ସେଉ, ଏମିତି ମିକ୍ସଚର୍ ଆସିଛି। ଆଉ ଏରା ତ ସବୁ ଜିନିଷ ଆସିଛି, ରୋଷେଇ ଜିନିଷ, ବାସନ ମଜାମଜି। ଆଉ ଇଏ ଚୁଡ଼ି ଆଣିଛି ଦେଖନ୍ତୁ, ନେଲ୍ ପଲିସ୍, ବ୍ୟାଣ୍ଡ। ମୁଁ ତ ଯେତେବେଳେ ଯାଏ ସେଠୁ ପ୍ରାୟ ଆଣେ ହେରି ବୋଉ ପାଖରୁ। ଆଉ କ'ଣ ଆଣିଥିଲି ସାଙ୍ଗମାନେ? ଆସୁ ତ ଜେମେଟ୍ରି ବକ୍ସ ଗୋଟେ ଆଣିଛି। ଏ ତ ବ୍ୟାଗ୍ ଫ୍ୟାଗ୍ ସବୁ ପଡ଼ିଛି। ସେତେ ଏଥରକ ବେଶୀ କିଛି ଜିନିଷ ଆସିନି, ଏତିକି ଖାଲି ଆସିଛି। ଆଉ ଯାହା ବୋଉ ପଛେ ତାର ଆଣିବ। ବର୍ତ୍ତମାନ ସାଙ୍ଗମାନେ ପୁରା ହାଲିଆ, ଆଉ କଥା ବାହାରୁନି ପାଟିରୁ। ଆସିଲା ପରେ ଏତେ କାମ କରି ପୁରା ଥକିଗଲେଣି, ନିଦ ବି ଲାଗିଲାଣି। ଯେହେତୁ ଆଜି ପୁରା ଜଲ୍ଦି ଉଠି ପଡ଼ିଛି, ଆସିବାକୁ ପଡ଼ିବ, ସେଥିପାଇଁ ଜଲ୍ଦି ଉଠିବାକୁ ପଡ଼ିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା ଶାଢ଼ୀଟା, କେମିତି ଲାଗିଲା, ଆଉ ସାର୍ଙ୍କ ଜୋତା କେମିତି ଲାଗିଲା? ଆଉ ଜୋତାଟା ତ ଆମେ ସେଇ CDA ପାଖରୁ ଆଣିଛୁ, କିନ୍ତୁ ଏଗୁଡ଼ା ସବୁ ଶାଢ଼ୀ ଫାଢ଼ୀ ମୁଁ ଯାଇକି ମେଟ୍ରୋ ବଜାରରୁ ଆଣିଥିଲି, ଏଇ ପାଖାପାଖି, ମାନେ ବହୁତ ବାଟ ନୁହଁ। ଆଉ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ପାଇବ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ। କମେଣ୍ଟ କରିବେ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଏମିତି ଭଲ ପାଇବା ଦେବେ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି, କ'ଣ କରୁଛି, ପ୍ଲିଜ୍ କମେଣ୍ଟ କରନ୍ତୁ, ମତାମତ ଦିଅନ୍ତୁ। ଆଉ ଯେଉଁମାନେ ତ କମେଣ୍ଟ କରୁଛନ୍ତି ସେମାନଙ୍କୁ ମୋ ତରଫରୁ ଧନ୍ୟବାଦ। ଆଉ ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି ବି, ବହୁତ ସାରା ଭଲ ପାଇବା ଦେଉଛନ୍ତି, ପଚାରୁଛନ୍ତି, ସେମାନଙ୍କୁ ବି ଧନ୍ୟବାଦ। ଏଇଠି ଭିଡ଼ିଓଟିକୁ ରଖିଦେଉଛି। ଆସନ୍ତାକାଲି ଆଉ ଏକ ବ୍ଲଗ୍ରେ ଦେଖାହେବି। Bye bye.